ଆମରଣ ଅନଶନରେ ବସିଲେ ନିଖୋଜ ପିହୁର ମା ମୋନାଲିସା ନାୟକ। ଏଇଟା ଶେଷ, ନ୍ୟାୟ ଦେବେ ନହେଲେ ମୋ ଶବ ଉଠାଇବେ ବୋଲି କହିଛନ୍ତି ମୋନାଲିସା। ପିହୁ ନିଖୋଜ ଘଟଣାକୁ 5 ବର୍ଷ ପୂରିବାକୁ ବସିଲାଣି, କିନ୍ତୁ ପିହୁର ଏ ପର୍ଯ୍ୟନ୍ତ ପତ୍ତା ମିଳୁନାହିଁ। ତେଣୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି ମୋନାଲିସା। 7 ଦିନ ତଳେ ଏ ସୂଚନା ମଧ୍ୟ ସେ ଦେଇଥିଲେ ଯେ 7 ଦିନ ଭିତରେ ଯଦି କୌଣସି ପଦକ୍ଷେପ ନିଆ ନଯାଉଛି, ତାହେଲେ ମୁଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିବି ଏବଂ ଆଜିଠାରୁ ଆମରଣ ଅନଶନରେ ବସିଛନ୍ତି ପିହୁର ମା ମୋନାଲିସା। ନୂଆ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ଦେବା ସହ ଉଚ୍ଚସ୍ତରୀୟ ତଦନ୍ତ କରିବା ପାଇଁ କହିଛନ୍ତି ପିହୁଙ୍କ ମା। 7 ଦିନ ଭିତରେ ଯଦି ମୋ କଥା ଜିଲ୍ଲା ପ୍ରଶାସନ କିଛି ନ ବୁଝେ, ତେବେ ଆମରଣ ଅନଶନରେ ବସିବେ ବୋଲି ପୂର୍ବରୁ ମଧ୍ୟ ଚେତାବନୀ ଦେଇଥିଲେ ସେ। ଆଉ 7 ଦିନ ବିତି ଯାଇଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ଗ୍ରହଣ କରିନଥିବାରୁ ଆଜିଠୁ ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆମରଣ ଅନଶନରେ ବସିଛନ୍ତି ପିହୁର ମା। 2020 ଅଗଷ୍ଟ 9 ତାରିଖରୁ ବିଞ୍ଝାରପୁର ମଧୁସୂଦନପୁର ଗାଁର ନିଖୋଜ ହୋଇଯାଇଥିଲା ପିହୁ।
ମୋର ସେଇ ଗୋଟିଏ ଦାବି, ମୋ ଝିଅ କେସ୍ରେ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ସିଫାରିଶ କରନ୍ତୁ ଏବଂ ଯିଏ ଏଥିରେ ଥାନା ଅଧିକାରୀ ଥିଲେ, ଆଇଓ ଯିଏ ଥିଲେ ନିରଞ୍ଜନ ଶବର, ସଞ୍ଜୀବ ତାଟୋଇ, ତାଙ୍କୁ ସସ୍ପେଣ୍ଡ କରାଯାଉ। ଏଇଥରକ ଲାଷ୍ଟ, ମୋର ଆଉ କେଉଁଠିକି ଯିବାର ନାହିଁ। ଏଇଠି ବସିଲି, ମୋତେ ନ୍ୟାୟ ଦେଇକି ଏଠୁ ଉଠାନ୍ତୁ, ନହେଲେ ମୋତେ ଏଠୁ ମୋ ଶବ ଉଠାନ୍ତୁ। ଯିବିନି, ଏଇଠି ମରିବି। ଏଇଥର ପୁରା ଲାଷ୍ଟ, କାହିଁକିନା ବହୁତ ଦୌଡ଼ି ଦୌଡ଼ି ବହୁତ ହାରାସମେଣ୍ଟ ହେଇସାରିଲେଣି। ଆଉ କେଉଁଠିକି ଯିବାର ନାହିଁ, ଏଇଠି ହିଁ ବସିବି। ଲାଷ୍ଟକୁ ମରିବୁ, ଆଉ କ'ଣ କରିବୁ?